ଆଜି ଆମର ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁଟା ବିଶେଷ କରି ଆମ ବାଉଁଶୁରା ଥାନା ଅଣ୍ଡର ଯେତିକି ଅଞ୍ଚଳ ଅଛି, ଯେଉଁଟା ଆଇନ ଶୃଙ୍ଖଳା ଯେଉଁ ଧୀରେ ଧୀରେ ଯେଉଁଟା ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି, ସେଥିପାଇଁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ବିଶେଷ କରି ଯେଉଁ ବିଜେପିର ଗୁଣ୍ଡାମାନେ ଘଣ୍ଟେଶ୍ୱର ଅଞ୍ଚଳରେ ଯେଉଁ ଟାଇପ୍ର ଅରାଜକତା ସୃଷ୍ଟି କରିଛନ୍ତି, ଯେ ଏକ ବର୍ଷ ହେଇଗଲା, ବାରମ୍ବାର ଆମେ ଗତ ଥର ବି 4 ମାସ ତଳେ ବି ଆମେ ଏଭଳି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆନ୍ଦୋଳନ ଡାକରା ଦେଇଥିଲୁ। ସେଇ ଯେଉଁମାନଙ୍କ ତାଙ୍କ ବିରୁଦ୍ଧରେ ଆମେ ଯେଉଁଟା ସ୍ୱର ଉଠେଇଲୁ, ମୋତେ 19/2ରେ ଆକ୍ରମଣ କରାଗଲା ଭୁଜାଲିରେ ଜୀବନ ମାରିଦେବା ପାଇଁ। ସେ ବିଷୟରେ ନେଇକି ବି ଥାନାରେ ଆମେ ଜଣେଇଲୁ, ସେମାନଙ୍କ ନାଁରେ ବି କେସ୍ ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ଗିରଫ କରାହେଲାନି। ଯିଏକି ସେମାନଙ୍କ ବିରୋଧ ଯେଉଁମାନେ ଆନ୍ଦୋଳନ ଡାକରା ଦେଉଛନ୍ତି କି ସେମାନଙ୍କ ଯେଉଁଟା ଅରାଜକତା ବିଷୟରେ ଯେଉଁମାନେ ସ୍ୱର ଉଠାଉଛନ୍ତି, ସେମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ଗତ 5-4 ଦିନ ତଳେ ସେଇ ଆକ୍ରୋଶ ନେଇକି ମୋ ଘର ଉପରେ ମୋ ବାପା ମାଆକୁ, ଆମେ କେହି ନଥିଲା ବେଳେ ମୋ ବାପା ଘରେ ପଶି 20-25 ଜଣ ମୋ ବାପା ମାଆଙ୍କୁ ମାରିଛନ୍ତି। ଆମେ ବାଁସରା ଆଇଆଇସିଙ୍କୁ ଡାକିକି ଜଣେ ସାଥିରେ ନେଲା ପରେ ବାଁସରା ଥାନା ଉପସ୍ଥିତିରେ ପୁଲିସ ସାମ୍ନାରେ ସେ ଯେଉଁମାନେ ସବୁ ଟେକା ପଥର ମାରି ସବୁ ଆକ୍ରମଣ କଲେ, ଭୟଙ୍କର ଆକ୍ରମଣ, ଯେଉଁଟାକି ଆମର ଘରର ବହୁତ କ୍ଷତି ହେଇଛି, ବାପା ମାଆଙ୍କର ମାଡ଼ ବି ହେଇଛି, ଆମ ଗ୍ରିଲ୍ ଫ୍ରିଲ୍ ଭାଙ୍ଗି। ଥାନା ଯେଉଁ ଟାଇପ୍ର ନିଷ୍କ୍ରିୟତା ଅବଲମ୍ବନ କରୁଛି, ଯେଉଁ ଏକତରଫା ଗୋଟେ ରାଜନୈତିକ ଦଳର ଏଜେଣ୍ଟ ଧରି କାମ କରୁଛି, ତାକୁ ଆମେ ବିରୋଧ କରିକି ଆସନ୍ତା ରବିବାର ଦିନ ଆମେ ବାଁସରା ଥାନା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିବୁ, ଯେଉଁଟାକି ଆମର ଦାବି ରହିବ ଯେପର୍ଯ୍ୟନ୍ତ ଆସାମୀକି ଗିରଫ କରା ନଯାଇଛି, ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ଯେପର୍ଯ୍ୟନ୍ତ ନ ହେଇଛି, ଆଉ ଯେଉଁମାନଙ୍କ ସବୁ ଟାର୍ଗେଟ୍, ବିଶେଷ କରି ମୋ ପରିବାର ଉପରେ ଯେଉଁମାନେ ସବୁ ଟାର୍ଗେଟ୍ କରିଛନ୍ତି, ଯେପର୍ଯ୍ୟନ୍ତ ଯେଉଁ ସୁରକ୍ଷା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଥାନା ଆନ୍ଦୋଳନ ହଟିବ ନାହିଁ।
ଭଦ୍ରକ ଧାମରା ରେଳ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଦେଖିବେ, ମାନେ ଧାମରାରେ ଆଦାନୀ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ଛୋଟ ଛୋଟ କମ୍ପାନୀ ଅଣ୍ଡରରେ ଛୋଟ ଛୋଟ କଣ୍ଟ୍ରାକ୍ଟର ଯେଉଁମାନେ ଏ ଭଦ୍ରକରୁ ଧାମରା ଭିତରେ ବିଭିନ୍ନ ଗାଁରେ ବେକାର ଯୁବକମାନେ ସେମାନେ ନିୟୋଜିତ ହେଇଛନ୍ତି, ସେମାନଙ୍କୁ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଠକଉଛି। ଯେଉଁଠି 10 ଲକ୍ଷ ଟଙ୍କାର କାମ ଆଦାୟ କରୁଛି ସେମାନଙ୍କ ଠାରୁ 2 ଲକ୍ଷ ଟଙ୍କାର ସେମାନଙ୍କୁ ବିଲ୍ କରାଉଛି ଏବଂ ଯେଉଁମାନେ ଲେବରର୍ସ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନେ ମଧ୍ୟ ଠକେଇର ଶିକାର ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳର ହଜାର ହଜାର ଏକର ଜମି ରେଳ ଲାଇନ୍ ପାଇଁ ଯାଇଛି। ଏପର୍ଯ୍ୟନ୍ତ ଯେଉଁଟା ପରମାନେଣ୍ଟ ଚାକିରି ସେମାନେ କେହି ପାଇଲେ ନାହିଁ ଆମର ପିଲାମାନେ। ସେଥିପାଇଁ ଆମର ଦାବି ହେଉଛି ଯେ ଭଦ୍ରକରୁ ଧାମରା ଏ ରେଳ ଲାଇନ୍ରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚାଲୁ। ଯାତ୍ରୀବାହୀ ଟ୍ରେନ୍ ଚାଲିଲେ ଅର୍ଥନୈତିକ ଭାବରେ ଆମର ଏ ଅଞ୍ଚଳର ବିକାଶ ହେବ ଏବଂ ଯାତ୍ରୀବାହୀ ଟ୍ରେନ୍ ଫଳରେ ହଜାର ହଜାର ଲୋକ ଯେଉଁମାନେ ଯାଇପାରୁନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରକୁ, ଯେଉଁମାନେ ରାଜ୍ୟ ହେଡ଼କ୍ୱାର୍ଟରକୁ ଯାଇପାରୁନାହାନ୍ତି, ଯେଉଁମାନେ ଆମ ଦେଶର ହେଡ଼କ୍ୱାର୍ଟର ଦିଲ୍ଲୀକି ଯାଇପାରୁନାହାନ୍ତି, ସେମାନେ ପାସେଞ୍ଜର ଟ୍ରେନ୍ ଚାଲିଲେ ସେମାନେ ଯାଇପାରିବେ। ସେଇଥିପାଇଁ ଆସନ୍ତା 15 ତାରିଖ ଆମେ ଭଦ୍ରକ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏବଂ ଯେଉଁ ଛୋଟ କଣ୍ଟ୍ରାକ୍ଟର ଆସୋସିଏସନ୍ ଆମର ଏଠି ଅଛି ତାଙ୍କ ପକ୍ଷରୁ ମିଳିତ ଭାବରେ ଆମେ ରେଳରୋକ ଆନ୍ଦୋଳନ ଆମ ଜନ୍ତୁଆଳି ଛକଠାରେ ଆମେ କରିବୁ।
ଆମର ଆସନ୍ତା 15 ତାରିଖ ରେଳ ରୋକ ଅଛି। ତ ତା ଦେହରେ ଡିମାଣ୍ଡ ଆମେ ଏହା ରଖିଛୁ। ସର୍ବପ୍ରଥମ ବହୁ ଦିନ ହେଲାଣି ଆମେ କହି ଆସୁଛୁ କି ଯାତ୍ରୀବାହୀ ଟ୍ରେନ୍ ଚଲାଇବା ପାଇଁ ଧାମରା ଟୁ ଭଦ୍ରକ ବହୁତ ମାନେ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କ ମଙ୍ଗଳ ପାଇଁ ଆଦାନୀ ଏତେ ଦିନ ଧରି କିଛି ଆକ୍ସନ୍ ନେଲା ନାହିଁ। ତାପରେ ଆପଣ ଦେଖନ୍ତୁ, ଯେଉଁ କେଇସି ବୋଲି ଯେଉଁ କମ୍ପାନୀ ତା ଅଣ୍ଡରରେ କାମ କରୁଛି, ତ ଆଜ୍ଞା ଦେଖନ୍ତୁ, ଦୀର୍ଘ 9 ମାସ ବିତିଗଲେ ମଧ୍ୟ କରିଥିବା କାମର ପଇସା ହିସାବ କରୁନାହାନ୍ତି। ତାଙ୍କ ମନ ଦିମାଗରେ ସେମାନେ ବିଲ୍ ବନାଉଛନ୍ତି। ମାନଲ ଆପଣଙ୍କର ଯେଉଁଟା ବିଲ୍ ଆପଣଙ୍କର 12 ଲକ୍ଷ 13 ଲକ୍ଷ ବନିବ, ସିଏ ସେଇଟାକୁ 5 ଲକ୍ଷ LY suppose 5 ଲକ୍ଷରେ ଦେଇଛନ୍ତି, ଆପଣଙ୍କ ପାଖରୁ ତା 5 ଡବଲ କାମ କରେଇ ନେଉଛନ୍ତି, କିନ୍ତୁ ବିଲ୍ ବନେଇଲା ବେଳେ ହିସାବ ଦେଉଛନ୍ତି LYର। ସେଟା ଯେଉଁ ମା ମଙ୍ଗଳା ଏଣ୍ଟରପ୍ରାଇଜେସ୍ ଯେଉଁ କାମ କରିଛି, ଅଭିଯୋଗ ଆସିଛି ଆମର ଦଳିତ ଟିମ୍କୁ, ତ ସେମାନେ ଅଭିଯୋଗ ଅନୁସାରେ ସେମାନେ ଯେଉଁ ଆତ୍ମହତ୍ୟା କରିବା ପାଇଁ ନିରୁପାୟ ହୋଇ ପୋଲିସ ପାଖରୁ ନିଷ୍କ୍ରିୟ ହୋଇ, ପୋଲିସର ନିଷ୍କ୍ରିୟତା ଦୃଷ୍ଟିରୁ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଉଣ୍ଡ ହେଲେ, ଯାହାଫଳରେ କି ଆମର ଦଳିତ ଆଦିବାସୀ ସଂଘ ସଭାପତି ଭଦ୍ରକ ଜିଲ୍ଲାର ସେ ଏଇ ଜିନିଷ ଉପରେ ହସ୍ତକ୍ଷେପ କରିବେ ବୋଲି ଦୀର୍ଘ ପ୍ରତିଶ୍ରୁତି ଦେଲେ। ତ ଆମର କେଇସିରେ ଦୀର୍ଘ 9 ମାସ ବିତିଗଲେ ବି ବହୁତ ଆମାଉଣ୍ଟ ସେଠି ଆମର ରହିଛି, ଗୋଟେ ଟଙ୍କା ବି ସେମାନେ ଆମକୁ ଦେଇନାହାନ୍ତି କାମ। କିନ୍ତୁ ଏଣ୍ଟରପ୍ରାଇଜେସ୍ ଯେଉଁ କାମ କରୁଥିଲେ କଣ୍ଟ୍ରାକ୍ଟର, ତ ସେ ବହୁତ ଶ୍ରମିକ ବି ଅଛନ୍ତି, ତ ସେମାନଙ୍କର 9 ମାସ ବିତିଗଲେ ବି ସେମାନେ ପଇସା ଦେଉନାହାନ୍ତି। ଉଲ୍ଟା କ'ଣ କରୁଛନ୍ତି ନା, ଯେଉଁ ଲୋକାଲ୍ ପୋଲିସ ଷ୍ଟେସନ୍, ଆପଣ ବାଉଁଶଡ଼ା ପୋଲିସ ଷ୍ଟେସନ୍ ହେଉ, ବିରାଟ ହେଉ କି ତିହିଡ଼ି ହେଉ, ସେମାନଙ୍କୁ ପଇସା ପକାଇ ତ ଯେଉଁ କଣ୍ଟ୍ରାକ୍ଟର ହେଉ କି ଯେଉଁ ଅଭିଯୋଗ କରିଥିବା ବ୍ୟକ୍ତିକୁ ସେମାନେ ନାନାଦି ହଇରାଣ କରୁଛନ୍ତି।